ଶୁଣ ଶୁଣ।
রেডি করু, রেডি করু। একজন মুখ্য যোগান অধিকারী ভিজিল্যান্স হাতে ধরা পড়েছেন গো।
ବାବୁ ହେଲେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପୁଷ୍ପା ମଣ୍ଡା। ଗତ ଜୁଲାଇ 9 ତାରିଖ ପୂର୍ବାହ୍ନରେ ବାବୁ ଛତ୍ରପୁରର ନିଜ ଭଡ଼ା ଘରୁ ଗାଡ଼ିରେ ତାଙ୍କ ଅଫିସକୁ ଏକା ଯାଉଥିଲେ। ଏନ୍ଏଚ୍ରେ ଭିଜିଲାନ୍ସ ସେ ଗାଡ଼ି ସହିତ ବାବୁଙ୍କୁ ଧରି ପକେଇଥିଲା। ବୋଲେ ପୋଳୁଅ ଭିତରେ ଶେଉଳ ମାଛ।
কিন্তু যোগান অধিকারীর দোষটা কি ছিল? বিনা প্রমাণে ভিজিল্যান্স কেমন ধরবে?
ଏନ୍ଏଚ୍ ପରେ ବାବୁଙ୍କର ଗାଡ଼ିକି ଅଟକେଇକି ଭିଜିଲାନ୍ସ ଯାଞ୍ଚ କରୁଥିଲେ। ଖୋଜା ଖୋଜି ପରେ ଗାଡ଼ି ଭିତରୁ ନଗଦ 3 ଲକ୍ଷ ଟଙ୍କା ଜବତ ହେଇଥିଲା। ଆଉ ବାବୁ ସେ ଟଙ୍କା ବିଷୟରେ ସନ୍ତୋଷଜନକ ଉତ୍ତର ଦେଇପାରୁନଥିଲେ।
ସତ କଥାଟା କଣ ବେଲନ୍ତି କି?
তবে তো বাবু মশাই পুরো ফেসে গেল, আর খেসে যেতে পারবে না।
ତାପରେ ଭିଜିଲାନ୍ସ ଟିମ୍ର ବିଭିନ୍ନ ସ୍ଥାନରେ ଏକା ଚଢଉ ହେଇଥିଲା। ବାବୁର ଭବାନୀପାଟଣା ସହରରେ 5000 ସ୍କୋୟାର ଫୁଟରେ ତିନି ମହଲା କୋଠାଟେ ଏକା ଅଛନ୍ତି। ଆଉ ଗୋଟେ ଘରବାଡ଼ି ପ୍ଲାଟ ମଧ୍ୟ ଅଛନ୍ତି। ତା ଛଡ଼ା ସହର ବାହାରେ 19 ଏକର ଜମି ମଧ୍ୟ ଅଛନ୍ତି। କଥାରେ ନାଇଁ କି ଯୋଉଠି ଯୋଉଠି ଆମରି ତା ଲେଖା ଅଛି ନା ଖୋଜିବ ଯା ବୋଲେ।
ওটা নয় গো, ଯୋଉଠି ଯୋଉଠି ଖୋଜିବ ଯାହା, ଲେଖା ଅଛି ନା ଆମରି ତାହା।
ଆଗା।
অত জমি বাড়ি কি করবে গো? তাকে নিয়ে কি স্বর্গে যাবে নাকি?
ପ୍ରଥମ ଚଢ଼ାଉରେ ଏତିକି ସମ୍ପତ୍ତି ପାଦକୁ ଆଇଥିଲେ ରେ। ସବୁ ଘଣ୍ଟା ଘଣ୍ଟି ପରେ ପୁରା ହିସାବଟା ଜଣା ପଡିବ। ବାବୁର ଗୋଟେ କାର ଆଉ ଦିଟା ବାଇକ୍ ମଧ୍ୟ ଅଛନ୍ତି। ଆଉ ସେଥିରୁ ଗୋଟେ ବାଇକ୍ ଲୋକାଲ ମିଲରଙ୍କ ନାଁରେ ରେଜିଷ୍ଟ୍ରେସନ ନେଇଛନ୍ତି। ବୋଲେ ତାଙ୍କ ଗାଈ ଆମ ଗୁଆଳେ।
তবে তো বাবু মশাই অনেক বেনামি সম্পত্তি রখে থাকবে।
ବାବୁଙ୍କୁ ଆରେଷ୍ଟ କରିକି ଭିଜିଲାନ୍ସ କୋର୍ଟ ଫରୱାର୍ଡ କରିଦେଇଛନ୍ତି। ଜାମିନ ନାମଞ୍ଜୁର ହବାରୁ ତାଙ୍କେ ଜେଲ ହାଜତକୁ ପଠେଇ ଦେଇଛନ୍ତି। ତାଙ୍କର ସମ୍ପତ୍ତି ଜବତ ବିଷୟ ଭିଜିଲାନ୍ସ ପ୍ରେସ ମିଟ୍ର ଏକ ବିଲ୍ ଦେଇଛନ୍ତି। ହେଲେ ଇନ୍ତିଆ ଲୋକକୁ ଚିହ୍ନି ଥାଏ ଏକା।
দুর্নীতি করে ভেবেছিল এমনি খেসে যাবে, একে কঠোর দণ্ড মিলতেই চাই।
ଇନ୍ତିଆ ଅନେକ ଅଧିକାରୀ ମାନେ ଦୁର୍ନୀତି ନିଆଁରେ ଖେଳ ଖେଳୁଛନ୍ତି ରେ। କେତେବେଳେ ସେ ନିଆଁ ତାଙ୍କର ପାଇଁ କାଲ ହେଇଯିବ, ସେ କଥା ସେ ବୁଝିପାରୁନାହାନ୍ତି। ତେଣୁ ସାବଧାନ ଆଜ୍ଞା, ଦିନର 24 ଘଣ୍ଟା ଭିତରେ ଭିଜିଲାନ୍ସ କୋଉଠି ତମକୁ କୋଉ ସମୟରେ ଏକା ଭେଟିପାରେ। ପଥର ନାଇଁ କି ରେ, ଯାହା ପାଶେ ଅଛି ମହେନ୍ଦ୍ର ବେଳା, ନିଶ୍ଚୟ ଆସିବ ଷୋଳଟି କଳା ବୋଲେ।
ওটা নয় গো, ଯାହା ପାଶେ ଅଛି ଷୋଳଟି କଳା, ନିଶ୍ଚୟ ଆସିବ ମହେନ୍ଦ୍ର ବେଳା।
ସେତା ଆଜ୍ଞା।